ଅପା, ଜାଣିଛ, ଆମ ଲିସାର ବାହାଘର ଠିକ ହେଇଛି, ପୁଣି ଚନ୍ଦନ ସାଙ୍ଗରେ। ମା ଆଉ ଧନଞ୍ଜୟ ଭାଇ ମିଶି ଏ ବାହାଘରକୁ ଫାଇନାଲ କରିଛନ୍ତି। ଲିସା ଆଉ ଚନ୍ଦନର ବାହାଘର ହେଇସାରିଲା ପରେ ଆମେ ଦି ଜଣ ହେଇଯିବା ସମୁଦୁଣୀ। ଏ କଥା ଶୁଣିଲା ପରଠୁ ମୁଁ ବହୁତ ଖୁସି ଅଛି ଅପା। ଜାଣିଛ ଅପା? ଅପା, ତମେ କଣ ଏ ବାହାଘରରେ ଖୁସି ନୁହେଁ?
ହଁ, ମୁଁ ବହୁତ ଖୁସି।
ନାଇଁ ଅପା, ତମେ ମତେ କିଛି କଥା ଲୁଚଉଛ। ତମକୁ ଦେଖି ଲାଗୁଛି ତମେ ଯେମିତି ଏ ବାହାଘରରେ ଖୁସି ନୁହଁ।
ସେମାନେ ଯେତେବେଳେ ବାହାଘର ଠିକ କରିଛନ୍ତି, ସେତେବେଳେ ବାହାଘର ହବ।
ମାନେ ଅପା, ତମେ ଚନ୍ଦନର ମା। ତମ ଖୁସି ବିନା, ତମ ଆଶୀର୍ବାଦ ବିନା ଚନ୍ଦନ କେବେ ବି ଖୁସିରେ ସଂସାର କରିପାରିବନି। ଅପା, ମୁଁ ତମ ନିଷ୍ପତ୍ତି ବିଷୟରେ ଜାଣିବାକୁ ଚାହୁଁଛି। ତମେ ଏ ବାହାଘର ପାଇଁ କେତେ ଦୂର ରାଜି ଅଛ ସେ ବିଷୟରେ ଜାଣିବାକୁ ଚାହୁଁଛି।
ଧରା, ସମସ୍ତଙ୍କ ଖୁସିଠୁ ମୋ ଖୁସି ଅଲଗା ନୁହେଁ। ସମସ୍ତେ ଯେତେବେଳେ ଏ ବାହାଘର ପ୍ରସ୍ତାବରେ ରାଜି, ମୁଁ ବି ଏଥିରେ ରାଜି।
ତମେ ମତେ ଯେତେ କହିଲେ ବି ମୁଁ ମାନି ନେଇ ପାରିବିନି। ତମ ମନରେ କୌଣସି ନା କୌଣସି କଥାକୁ ନେଇ ଦୁଃଖ ଅଛି। ଅପା, ଆଜି ଯେ ଆମେ ସୁଖ ହଉ କି ଦୁଃଖ ହଉ, ହସ ହଉ କି ଲୁହ ହଉ, ପରସ୍ପର ଭିତରେ ସବୁବେଳେ ସମାନ ସମାନ ଭାବରେ ବାଣ୍ଟି ଆସିଛେ। କିନ୍ତୁ ଆଜି ଲାଗୁଛି ତମେ ଯେମିତି ମୋ ପାଖରେ କିଛି ଲୁଚଉଛ। ତମେ ଯଦି ଏ ବାହାଘରରେ ରାଜି ନ, ତାହେଲେ ଆମେ ମାଙ୍କ ସହିତ କଥା ହବା ଆଉ ଏ ବାହାଘର ବି ବନ୍ଦ କରିଦବା।
ଧରା, ତୁ ସେମିତି କାହିଁକି କହୁଛୁ? ମୋ ମନ ଭିତରେ ସେମିତି କିଛି ଭାବନା ନାହିଁ। ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ, ଯେ ବାହା ହବ ତାର ମତାମତ ନେଇ ଯଦି ବାହାଘର ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କାହିଁକିନା ଆମେ ସିନା ସେମାନଙ୍କୁ ବାହା କରିଦେବା, ହେଲେ ସଂସାର ତ ସେମାନେ କରିବେ। ସେମାନଙ୍କର ସଂସାର ଜୀବନ ଯଦି ହସ ଖୁସି ନ ଆସେ, ତାହେଲେ ସାରା ଜୀବନ ପାଇଁ ଆମେ ସେମାନଙ୍କ ପାଖରେ ଦୋଷୀ ହେଇଯିବା।
ତମେ ଠିକ କହିଛ ଅପା। ମୁଁ ଆଙ୍କ ସହିତ କଥା ହେବି, ଇଏ ଚନ୍ଦନ ସହିତ କଥା ହେବେ, ଆଉ ଚନ୍ଦନର ଇଚ୍ଛା ଅନିଚ୍ଛା ବିଷୟରେ ବି ପଚାରିବେ। ଯଦି ଚନ୍ଦନ ଏ ବାହାଘର ରାଜି ନାହିଁ, ତାହେଲେ ଆମେ ବାହାଘର କରିବାନି।
ଧର, ମୁଁ ଏଇଆ ହିଁ ଚାହୁଁଛି, ବିକାଶ ଭାଇ ଥରେ ଚନ୍ଦନ ସହିତ କଥା ହୁଅନ୍ତୁ। ମୁଁ ୟାଙ୍କୁ କହିଲି ଚନ୍ଦନର ମତାମତ ନେବା ପାଇଁ, ସେ ମୋତେ ମନା କରିଦେଲେ। କହିଲେ ଚନ୍ଦନ ମୋ ପୁଅ, ସେ ମୋ କଥାରୁ ବାହାରି ଯିବନି।
ଅପା, ତମେ ଜମା ବ୍ୟସ୍ତ ହୁଅନି। ବାହାଘରଟା ପିଲା ଖେଳ ନୁହେଁ। କାହାରି ମନରେ କଷ୍ଟ ଦେଇ ଆମେ କିଛି ବି କରିପାରିବାନି। ସେତିକି ବିଶ୍ୱାସ ଆଉ ଭରସା ମୋ ଉପରେ ରଖ ଅପା।
କିରେ, କଣ ଭାରି ଜୋର ହସୁଛୁ?
ତୋ ପୁଅ ବାଟରୁ କଣ୍ଟାଟାକୁ କାଢିକି ମୁଁ ଲିସା ହାତରେ ଧରେଇ ଦେଇଛି।
ମାନେ?
ଚନ୍ଦନ ସହିତ ଲିସାର ବାହାଘର ଠିକ କରିଦେଇଛି।
ଗନ୍ଧର୍ବ, ଆରେ ତୁ ସତ କହୁଛୁ ତ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ବାহ ବାହ ରେ ଗନ୍ଧର୍ବ, ବାହ! କେଡ଼େ ବଡ଼ ଖୁସି ଖବରଟା ଶୁଣେଇଲୁ ସତେ। ଏଥର ତୁଳସୀ ମୋ ଘରକୁ ବୋହୂ ହେଇ ଆସିବା ନିଶ୍ଚିତ। କେହି ଏ ବାହାଘର ଅଟକେଇ ପାରିବେନି। ଆରେ ମାଗରେ ଗନ୍ଧର୍ବ, ମା, ଏତେ ବଡ଼ ଖୁସି ଖବରଟା ଯେତେବେଳେ ଶୁଣେଇଛୁ, ୟା ବଦଳରେ ତୁ ଯାହା ମାଗିବୁ ଦେବି। ମା ଗନ୍ଧର୍ବ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ଆବେ, ଗନ୍ଧର୍ବ ମହାନ୍ତି ତା ଜୀବନରେ କାହାକୁ କିଛି ମାଗେନି, ବରଂ ଛଡ଼େଇ ନବାରେ ତାକୁ ଆନନ୍ଦ ମିଳେ। ଶୁଣ, ଏ ଖବର ତୁ ତୋ ପୁଅକୁ ଦେଇଦେ, ସେ ଖୁସି ହବ।
ଆରେ, ଲିସା ସହିତ ଚନ୍ଦନ ବାହାଘର ନିଶ୍ଚୟ ହବ ତ? ନହେଲେ ଆମେ ବାପ ପୁଅ ଦିଟା ଭକୁଆ ହେଇଯିବୁ ରେ।
ହବ, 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 ହବ ବଳିଆ, ହବ। ତୁ ସେପଟେ ଖୁସିରେ ମିଠା ବାଣ୍ଟି ଚାଲ, ମୁଁ ଏପଟେ ହାତ ଗଣ୍ଠିର ବ୍ୟବସ୍ଥା କରୁଛି। ଜୟ ଲଙ୍କେଶ।
ନନ୍ଦୁ।
ଡ୍ୟାଡ୍, କଣ ହେଲା? ଆଜି ଭାରି ଖୁସି ଜଣା ପଡୁଛ।
ଆରେ, ସେମିତିକା ଖୁସି ଖବରଟେ ମିଳିଛି ରେ ନନ୍ଦୁ। ଏତେ ଦିନ ପରେ ଭାଗ୍ୟ ଦେବୀ ଆମ ସପକ୍ଷରେ ଫଳ ଦବା ଆରମ୍ଭ କରିଛନ୍ତି। ଚନ୍ଦନ ସହିତ ଲିସାର ବାହାଘର ଠିକ ହେଇଯାଇଛି।
କଣ କହୁଛ ତମେ ଡ୍ୟାଡ୍?
ଠିକ କଥା କହୁଛି ରେ। ସେ ଘର ଲୋକ ସେମାନଙ୍କର ବାହାଘର ଫାଇନାଲ କରିଦେଇଛନ୍ତି। ଆଉ ବାହାଘରଟା ସରିଗଲେ ତୁଳସୀ ଏ ଘରକୁ ନିଶ୍ଚୟ ବୋହୂ ହେଇକି ଆସିବ। ଆଉ ମୁଁ ମୋ ପୁଅ ପାଇଁ ସତ୍ୟପ୍ରକାଶ ସହିତ କଥା ହେବି, ତୁଳସୀକି ଏ ଘରକୁ ବୋହୂ କରିକି ଆଣିବି।
ଡ୍ୟାଡ୍, ସତରେ ତୁଳସୀ ମୋର ହବ ତ?
ଆରେ, ହବ କଣ ହେଇଗଲା ବୋଲି ଜାଣ। ଆଜି ତତେ ଖୁସି ଖବରଟା ଦେଲି, ହେଲେ ଯୋଉଦିନ ମୁଁ ସହର ସାରା ନିମନ୍ତ୍ରଣ କାର୍ଡ ବାଣ୍ଟିବି ନା, ସେଇଦିନ ତୁ ଜାଣିବୁ ତୋ ବାପା ଯାହା କହିଥିଲା କାମରେ 100% କରିକି ଦେଖେଇଲା।
ଠିକ ଅଛି ଡ୍ୟାଡ୍, ମୁଁ ଏଥର ଖୁସି ମନେଇବା ଆରମ୍ଭ କରିଦଉଛି, ହେଲେ ମୋ ଖୁସିରେ ଯେମିତି ପାଣି ନ ପଡ଼ିଯାଏ।
ନାଇଁ ରେ, ନାଇଁ ରେ ନନ୍ଦୁ, ତୋ ଖୁସିରେ ପାଣି ପଡ଼ିବନି। କଳେ ବଳେ କୌଶଳେ ମୁଁ ତୁଳସୀକି ଏ ଘରକୁ ବୋହୂ କରିକି ଆଣିବି, ଆଉ ତୁ ସବୁବେଳେ ଏମିତି ଖୁସିରେ ରହିବୁ।
ବବୁଲୁ, ବବୁଲୁ, ବବୁଲୁ,
ନନ୍ଦୁ ଭାଇ, ଇଏ କଣ ଆଜି ଭାରି ଖୁସି? ମିଠା କଣ ହାତରେ?
ଆମେ ଖୁସି ଖବର ପଛେ ଶୁଣିବୁ, ଆଗ ମିଠା ଖାଇଲୁ। ମିଠା ଖା, ଭଲ କି ଖାବେ ତୁମି ଖା।
ଇଏ ବୁଝିଲୁ ସାଙ୍ଗ, ଭାଇର ବୋଧେ ଲଟେରୀ ଫଟେରୀ ଲାଗିଯାଇଛି ନା କଣ? ଆଉ
ହେ ଭାଇ, କଣ କେବେ ଲଟେରୀ ଟିକେଟ କିଣନ୍ତି?
ଆଚ୍ଛା ଭାଇ, ଖୁସି ଖବରଟା କଣ ଟିକେ କହୁନ।
ଆରେ ତୁଳସୀ ଏବେ ମୋର ହେଇଗଲା,
ଭାଇ, ବୁଝିପାରିଲିନି।
ବୁଝିପାରିଲୁନି ତ?
ନା,
ତାହେଲେ ଶୁଣ, ତୁଳସୀ ଆଉ ମୋ ମଝିରେ ପାଚିରେ ହେଇ ଛିଡା ହେଇଥିବା ସେ ଚନ୍ଦନଟା ଏବେ ହଟିଗଲା।
ହଟିଗଲା ମାନେ ତମେ କଣ ସିଧା ତାକୁ ଉପରକୁ ପଠେଇଦେଲ ନା କଣ?
ଆବେ ତାକୁ ଯଦି ମାରିଦେବି ମୁଁ ତ ଜେଲ ପଳେଇବି, ତାହେଲେ ତୁଳସୀ ମୋର କେମିତି ହବ?
ସେଇଟା ଠିକ କଥା ଯେ, ହେଲେ ମତେ କୁହ ତାକୁ ହଟେଇଲ କେମିତିଆ?
ସେ ଚନ୍ଦନର ବାହାଘର ଠିକ ହେଇଯାଇଛି
କାହା ସହିତ?
ନାରାୟଣୀ ଦେବୀଙ୍କ ନାତୁଣୀ ଲିସା ସହିତ।
କଣ କହିଲ? ଚନ୍ଦନ ଲିସା ସହିତ ବାହାଘର ଠିକ ଅଛି? ଏଇଟା ଖୁସି ନୁହଁ, ଏଇଟା ହଉଛି ବମ୍ପର ଖୁସି। ମିଠା ଦିଅ, ମିଠା ଦିଅ। ଏଇ ଟୋକା, ଆଜି ମିଠା ଖା, ଡାଇବେଟିସ୍ ହବନି ତ ଖା, ନେ ନେ, ପେଟରେ ପୁରା ନେ, ଆହୁରି ଖା।
ସେ ଚନ୍ଦନ ମତେ ବହୁତ କଷ୍ଟ ଦେଇଛି। ସିଏ ଯେତେବେଳେ ମୋ ତୁଳସୀ ସାଙ୍ଗରେ ହସି ହସି କଥା ହୁଏ, ସେତେବେଳେ ତା ହସ ଗୁଡାକ ମୋ ଛାତି ଭିତରେ କଣ୍ଟା ହେଇ ଫୁଟେ। ହେଲେ ଆଉ ଏବେ ସେମିତି ହବନି। ଏଥର ମୁଁ ତାକୁ କଷ୍ଟ ଦେବି। ନା ସେ ତୁଳସୀ ସାଙ୍ଗରେ କଥା ହବ, ନା ମୋ ଛାତିକି ଆଉ କଷ୍ଟ ହବ।
ଭାଇ, ମୁଁ କଣ କହୁଥିଲି କି ଇଏ କଷ୍ଟ ଭାଉଜ ସହିପାରିବେ ଟି? ଯଦି କିଛି।
ଚୁପ୍, କିଛି ବି କହନା। ତୁ ଦେଖିବୁ ତୁଳସୀ ତାର ସବୁ ଦୁଃଖ କଷ୍ଟ ଭୁଲିଯିବ। ମୁଁ ତା ମନରୁ ସବୁ ଦୁଃଖ କଷ୍ଟ ପୋଛିଦେବି। ଆରେ ମୁଁ ତ ଚାହୁଁଥିଲି ଚନ୍ଦନ ଆଉ ତୁଳସୀ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯାଆନ୍ତୁ, ତାହେଲେ ଯାଇ ସିନା ତୁଳସୀ ମୋର ହବ।
ହେଲେ ଭାଇ, ସେ ଯଦି ତମ କଥାରେ ରାଜି ନ ହୁଅନ୍ତି?
ଚୁପ୍ ଚୁପ୍, ଏକଦମ ଚୁପ୍। କେତେ ଦିନ ତୋର କାଣ୍ଡ ଜ୍ଞାନ ହବ ବି? କେତେ ମାଡ଼ ଖାଇଲେ ତୋର ବୁଦ୍ଧି ବସିବ? ହବନି। ଭାଉଜ କେବଳ ନନ୍ଦୁ ଭାଇ ରହିବ, ବୁଝିଲୁ? ସେ ଚନ୍ଦନଟା ମଝିରେ ଖେଞ୍ଚ ପୁରଉଥିଲା ବୋଲି ମୋ ମନରେ ଟିକେ ଡାଉଟ ଥିଲା। ଆଉ ସିଏ ଯେତେବେଳେ ନିଜେ ସେ ବାଟରୁ ଆଉଟ ହେଇଗଲା, ବର୍ତ୍ତମାନ ବି ମୋ ଭାଇର ବାଟ ପୁରାପୁରି ସଫା। ଦେଖିବୁ, ଭାଉଜ କେବଳ ନନ୍ଦୁ ଭାଇର ହବ ହିଁ ହବ। ଆଉ କିଛି ଦିନ ପରେ ବାହାଘର ହବ, ଆଉ ତାପରେ ଭାଇ ଘର ଆଗରେ ଗୋଟେ ତୋରଣ ତିଆରି ହବ, ଆଉ ସେଇ ତୋରଣରେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସଜା ହେଇଥିବ, ଆଉ ସେଇ ପାଖାପାଖି ଗୋଟେ ଲଭ୍ ଚିତ୍ର ହେଇଥିବ, I mean ପାନପତ୍ର, ଆଉ ତା ଭିତରେ ଲେଖା ହେଇଥିବ ନନ୍ଦୁ ୱେଡ୍ସ ତୁଳସୀ, ମାନେ ଭାଉଜ। ମୁଁ ଠିକ କହିଲା ଭାଇ? ମୁଁ ଜାଣିଛି, କେବେ ବି ବବୁଲୁ ଭୁଲବାର କଥା କହିବନି।
ଦେଖିବୁ ଏଥର ମୋ ଡାଡି କେମିତି ମୋ ବାହାଘର ପାଇଁ ଖୁବ ଜୋରସୋରରେ ଲାଗି ପଡ଼ିବେ।
ଲାଗି ପଡ଼ିବ ମାନେ ଲାଗି ପଡ଼ିବ କଣ କହୁଛ? ଏଥର ମଉସା ସିଧା ତୁଳସୀ ଭାଉଜ ଘରକୁ ଯିବେ, ପ୍ରସ୍ତାବ ଦେବେ, ତାପରେ ଫଟାଫଟ ମଙ୍ଗିନି, ସଟାସଟ ବାହାଘର। ଆଉ ତାପରେ ଯୋଉ ବାହାଘର ବରଯାତ୍ରୀ ଝୁଟି ପିଟେ ଝୁଟି ପିଟେ ଝୁଟି ପିଟେ ଝୁଟି ପିଟେ ଝୁଟି ପିଟେ ଝୁଟି। ସତ କହୁଛି, ଯେତେ କାର୍ଟୁନ ଥିବ ସବୁ ପିଇଦେବେ, ଶୋଇପଡ଼ିବ ପୁରା।
ହଁ, ଏସବୁ ହବ ଯେ ଖାଲି ତୁଳସୀ ବାହାଘରରେ ରାଜି ହବା ଦରକାର।
କଣ କହୁଛୁ ତୁ? ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଚନ୍ଦନ ଭାଇ ପୁଣି ଲିସା ଆପାକୁ ବାହା ହବ? ତୁ ବୋଧେ ଭୁଲ ଶୁଣିଛୁ ଅଭି, ଏଇଟା କେବେ ବି ସମ୍ଭବ ନୁହେଁ।
ସମ୍ଭବ ଅସମ୍ଭବ ପଛ କଥା, ଏକଥା ମୁଁ ନିଜେ ଶୁଣିକି ଆସିଲି, ଆଉ ଏ ବାହାଘର ନିଜେ ଜେଜେମା ଠିକ କରିଛନ୍ତି।
ଆରେ ଜେଜେମା ହୁଅନ୍ତୁ କି ବାପା, ଏତେ କଥା ମୁଁ ଜାଣିନି। ଏ ବାହାଘର କେବେ ବି ହେଇପାରିବନି। ଚନ୍ଦନ ଭାଇ ଲିସା ଆପାକୁ କେବେ ବି ବାହା ହେଇପାରିବନି। ଆରେ କେହି ନ ଜାଣିଲେ ଆମେ ତ ଜାଣିଛେ ନା, ଚନ୍ଦନ ଭାଇ ତୁଳସୀ ଆପାକୁ ବହୁତ ଭଲ ପାଏ, ଆଉ ସେ ତୁଳସୀ ଆପାକୁ ଛାଡି କେବେ ବି ବଞ୍ଚି ପାରିବନି। ତୁ ମତେ ଖାଲି ଗୋଟେ କଥା କହ ଅଭି, ଚନ୍ଦନ ଭାଇ କଣ ଏ ପ୍ରସ୍ତାବରେ ରାଜି?
ସେ କଥା ମୁଁ ଜାଣିନି ବିକି, ଭାବୁଛି ଚନ୍ଦନ ଭାଇ ଏ ବିଷୟରେ ଜମାରୁ ଜାଣିନଥିବ, ଘର ଲୋକମାନେ ତାକୁ ଏ ବିଷୟରେ କହିନଥିବେ, ଯେମିତି ଆମକୁ କହିନାହାନ୍ତି। ଚନ୍ଦନ ଭାଇ ଜାଣିଲେ କଣ ହବ ସେ କଥା ମୁଁ କହିପାରିବିନି।
ସେ କିଛି ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଏ ବାହାଘର କରେଇ ଦେବିନି। ଭାଙ୍ଗି ଦେବି ଏ ବାହାଘରକୁ, ଭାଙ୍ଗି ଦେବି। ଏଥିପାଇଁ ଘରର ଲୋକମାନେ ମତେ ଭୁଲ ବୁଝିଲେ ବୁଝିଥାନ୍ତୁ, ମତେ କିଛି ବାଧିବନି। ହେଲେ ତୁଳସୀ ଆପା ତ ମତେ ଭୁଲ ବୁଝିବନି ନା। ଚାଲ ବି, ଆମେ ଏ ବିଷୟରେ ଚନ୍ଦନ ଭାଇକୁ ପଚାରିବା। ସେ କଣ ତୁଳସୀ ଆପାକୁ ଛାଡି ଆଉ କାହାକୁ ବାହା ହେଇପାରିବ? ତୁଳସୀ ଆପା ଆଖିରେ କଣ ସେ କେବେ ଲୁହ ଦେଖିପାରିବ? ଏସବୁ ଉତ୍ତର ମୁଁ ଚନ୍ଦନ ଭାଇ ମୁହଁରୁ ଶୁଣିବାକୁ ଚାହେଁ। ଆର ଉତ୍ତର ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, ନିଶ୍ୱାସ ନେଇପାରିବିନି।
ବିକି, ବିକି, ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ କହିଲୁ? ଅପେକ୍ଷା କର, ଦେଖ ଘର ଲୋକମାନେ କଣ କରୁଛନ୍ତି।
ଅପେକ୍ଷା କଲେ ଯଦି ସମୟ ଆମ ହାତରୁ ଚାଲିଯାଏ, ତାହେଲେ ଆମେ ନିଜ ନିଜକୁ କେବେ ବି କ୍ଷମା କରିପାରିବୁନି। ସେମାନେ କିଛି ଭୁଲ କଲା ପୂର୍ବରୁ ତାଙ୍କୁ ଚେତେଇ ଦେବାକୁ ହବ ଯେ ଚନ୍ଦନ ଭାଇ ଓ ତୁଳସୀ ଅପାର ସମ୍ପର୍କ ଏବେକାର ନୁହେଁ, ପିଲାଦିନର। ଆଉ ଘର ଲୋକମାନେ ଯଦି ତାଙ୍କ ସମ୍ପର୍କ ମଝିରେ ପାଚେରୀ ଉଠାନ୍ତି, ତାହେଲେ ସେମାନେ କିଛି ଠିକ କରିବେନି, ବହୁତ ବଡ ଭୁଲ କରିବେ। ଗୋଟେ କଥା ମନେ ରଖ ଅଭି, ମୁଁ ସବୁ ସହିଯିବି, କିନ୍ତୁ ତୁଳସୀ ଆପା ମନର କଷ୍ଟ ମୁଁ ଜମା ବି ସହିପାରିବିନି, ଜମା ବି ସହିପାରିବିନି।
ସେ କଥା ତୁ ମତେ କଣ କହୁଛୁ ବିକି? ତୁଳସୀ ଅପାର ହସ ହସ ମୁହଁ ନ ଦେଖିଲେ ମତେ ପରା କିଛି ଭଲ ଲାଗେନି। ତା ଛଡା ପିଲାଟି ଦିନ ଦେଖି ଆସିଛି ଚନ୍ଦନ ଭାଇ ତୁଳସୀ ଅପାକୁ ବହୁତ ଭଲ ପାଏ। ମୁଁ କିନ୍ତୁ ମନେ ମନେ ଠିକ କରିନେଇଛି ମୋର ଭାଉଜ ତୁଳସୀ ଅପା ହେବେ, ତା ଛଡା ମୁଁ ଆଉ କାହାକୁ ମୋର ଭାଉଜ ବୋଲି ଗ୍ରହଣ କରିବିନି।
ସେଥିପାଇଁ ଆମକୁ ମୁହଁ ଖୋଲିବାକୁ ପଡିବ, ନହେଲେ କିଛି ବି ଠିକ ହବନି। ମାନୁଛି ଜେଜେମାଙ୍କର ପ୍ରତିଟି କଥାକୁ ଆମ ସମ୍ମାନ ଦେବା ଉଚିତ, ହେଲେ ଏଥିପାଇଁ ମୁଁ ମୁହଁ ଖୋଲି ନିଶ୍ଚୟ ପ୍ରତିବାଦ କରିବି। ଲିସା ଆପା ମୋର ଭଉଣୀ, ହେଲେ ଚନ୍ଦନ ଭାଇ ସହିତ ତାର ଯୋଡ଼ି ମତେ କିଛି ବି ଠିକ ଲାଗୁନି। ଏକଥା ମୁଁ ଜେଜେମାକୁ ନିଶ୍ଚୟ କହିବି, ନିଶ୍ଚୟ କହିବି।
ବିକି, ଏବେ କିଛି ପଚାରିବା ଦରକାର ନାହିଁ। ପ୍ରଥମେ ଏ ଘର ଲୋକେ ଆଗେ ଚନ୍ଦନ ଭାଇକୁ ପଚାରନ୍ତୁ, ତାପରେ ଆମେ ଯାହା କିଛି କରିବା।
ସେମାନେ ଯଦି ତାକୁ ନ ପଚାରି ବାହାଘର ଫାଇନାଲ କରିଦେବେ, ସେତେବେଳେ ସମୟ ଆମ ହାତରୁ ଚାଲି ଯାଇଥିବ ଅଭି।
ସମୟ ଚାଲିଯିବନି ବିକି, ଚନ୍ଦନ ଭାଇ ଏ ବାହାଘର କେବେ ବି ରାଜି ହବନି। ତା ଛଡା କଥା ପଢୁ ପଢୁ କେବେ ବାହାଘର ହେଇଯାଏନି, ବାହାଘର ପାଇଁ ସମୟ ଦରକାର।
ଗୋଟେ କଥା ମନେ ରଖ ଅଭି, ମୁଁ ତୁଳସୀ ଅପାକୁ ଜୀବନ ଠାରୁ ଅଧିକ ଭଲ ପାଏ, ସବୁବେଳେ ତାକୁ ଖୁସିରେ ଦେଖିବାକୁ ଚାହେଁ। ଆଉ ଚନ୍ଦନ ଭାଇ ହଉଛି ତା ଜୀବନଟାରୁ ସବୁଠାରୁ ବଡ ଖୁସି। ସେ ଯଦି ଚନ୍ଦନ ଭାଇକୁ ନ ପାଇବ ନା, ସାରା ଜୀବନ ଦୁଃଖୀ ହେଇଯିବ, ଯୋଉଟା କି ମୁଁ ଜମାରୁ ସହିପାରିବିନି ଅଭି, ଜମାରୁ ନୁହେଁ। ସମସ୍ତଙ୍କ ଠାରୁ ସୁଖ ଛଡେଇ ଆଣି ପଛେ ମୁଁ ତାକୁ ଦେଇଦେବି, ହେଲେ ତାଠାରୁ କାଣିଚେ ସୁଖ ବି ମୁଁ ଛଡେଇ ଆଣି କାହାରିକୁ ଦେଇପାରିବିନି। ତୁ ଦେଖିବୁ ଅଭି, ତୁ ଦେଖିବୁ, ମୁଁ ଏ ବାହାଘର କରେଇ ଦେବିନି, କେବେ ବି କରେଇଦେବିନି, କେବେ ବି ନୁହେଁ।
ଭିକି।
ଭାଉଜ, ଏଇଟାକୁ ତମମାନେ କିଛି ଠିକ କରୁଛ?
ଠିକ କରୁଛ ମାନେ ତମେ କୋଉ ବିଷୟରେ କହୁଛ?
ତମେ କଣ ସତରେ କିଛି ଜାଣିନ?
ଆରେ ବାବା, ମତେ କହିଲେ ସିନା ମୁଁ ଜାଣିବି।
ବାହାଘର ବିଷୟରେ।
ବାହାଘର ବିଷୟରେ? କୋଉ ବାହାଘର? ଭିକି, ମୁଁ ଦେଖୁଛି ତମେ ମତେ ଆଜି ବି ରଗେଇବା ପାଇଁ ପ୍ଲାନ୍ କରିଛ। ତମ କଥା ମୋର କିଛି ଶୁଣିବାର ନାହିଁ, ମୁଁ ଚାଲିଲି।
ଭାଉଜ, ମୋ କଥା ଶୁଣିକି ଯା ଭାଉଜ। ମୁଁ କିଛି ବି ପ୍ଲାନ୍ କରୁନି, ବରଂ ଏ ଘରେ ଯାହା ହବାକୁ ଯାଉଛି ମୁଁ ସେ କଥା ହିଁ କହୁଛି। ଘର ଲୋକମାନେ ଲିସା ଅପା ସହିତ ଚନ୍ଦନ ଭାଇର ବାହାଘର ଠିକ କରିଛନ୍ତି।
ଚନ୍ଦନ ଆଉ ଲିସାଙ୍କର ବାହାଘର? କାଇଁ, ଏ ବିଷୟରେ ତ ମୁଁ କିଛି ଜାଣିନି। ହେଲେ ତମକୁ ଏ ବିଷୟରେ କିଏ କହିଲେ?
ଅଭି ସେ କଥା ବାହାରୁ ଶୁଣିକି ଆସିଲା। ଏ ଘରେ କଣ ଘଟଣା ଘଟିବାକୁ ଯାଉଛି ସେ କଥା ବାହାର ଲୋକମାନେ ଜାଣିଲେଣି, ହେଲେ ତମେ ଘର ଲୋକ ହେଇକି ଏ କଥା ଜାଣିନ?
ବିଶ୍ୱାସ କର ଭିକି, ମୁଁ ଏ ବିଷୟରେ କିଛି ଜାଣିନି।
ଭାଉଜ, ତମେ ବାହାଘର ବନ୍ଦ କରିଦିଅ, ନହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ।
ବ୍ୟସ୍ତ ହୁଅନି ଭିକି, ମୁଁ ଏ ବିଷୟରେ କଥା ହେବି। ଏ ବାହାଘର ଭାଙ୍ଗିବା ପାଇଁ ମୁଁ ଚେଷ୍ଟା କରିବି, କାରଣ ମୁଁ ଜାଣିଛି ଏ ବାହାଘର ହେଲେ ଏ ଘରେ କେହି ବି ଖୁସିରେ ରହିପାରିବେନି।
କେମିତି ଖୁସି ହେବେ? ଚନ୍ଦନ ଭାଇ ପରା ତୁଳସୀ ଅପାକୁ ଭଲ ପାଏ, ସେ ତୁଳସୀ ଅପାକୁ ଭୁଲି ଲିସା ଅପାକୁ କେମିତି ବାହା ହବ? ଘର ଲୋକମାନେ ବାହାଘର ଠିକ କରିବା ପୂର୍ବରୁ ଏ ବିଷୟରେ ଚିନ୍ତା କରିବା ଉଚିତ।
ହୁଏତ ଘର ଲୋକ ଏ ବିଷୟରେ ଜାଣିନଥିବେ।
ଜାଣି ନଥିବେ। ଯାହାର ବାହାଘର ଠିକ କରିବ ତାକୁ ତ ଏ ବିଷୟରେ ପଚାରିବ, ତାର ତ ମତାମତ ନବ।
କିଛି ବାପା ମା ପିଲାଙ୍କ ପାଇଁ ନିଜେ ନିଷ୍ପତ୍ତି ନିଅନ୍ତି, ହେଲେ ଭିକି, ଏ ଘର ବିଷୟରେ ତ ତମେ ଜାଣିଛ, ଜେଜେମା ଥରେ ଯୋଉ ନିଷ୍ପତ୍ତି ନେଇଯାଆନ୍ତି ସେଇଟା ହିଁ ଫାଇନାଲ।
କିନ୍ତୁ ଏ ନିଷ୍ପତ୍ତି ବଦଳାଇବାକୁ ପଡିବ, ଏ ବାହାଘର ବନ୍ଦ କରାଇବାକୁ ପଡିବ। ଭାଉଜ, ତମେ ଏ ବିଷୟରେ ଟିକେ ଘର ଲୋକଙ୍କୁ କହିବ ଭାଉଜ। ଆଉ ତମେ ଯଦି ନ କହିବ ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଚନ୍ଦନ ଭାଇ ତୁଳସୀ ଅପାକୁ ଭଲ ପାଏ ବୋଲି। ଆଉ ଯଦି ବାହାଘର ହବ ତାହେଲେ ଚନ୍ଦନ ଭାଇର ତୁଳସୀ ଅପା ସହିତ ହବ।
ହଁ ଭିକି, ମୁଁ ବି ସେୟା ଚାହୁଁଛି। ଚନ୍ଦନ ଆଉ ତୁଳସୀ ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କ ମନ ଭାଙ୍ଗିବା ଅପେକ୍ଷା ଦି ଜଣଙ୍କୁ ବାହାଘର କରିଦେବା ଉଚିତ। ଠିକ ଅଛି, ମୁଁ ଏ ବିଷୟରେ ତମ ଭାଇଙ୍କ ସାଙ୍ଗରେ କଥା ହେବି, ସିଏ ଯାଇକି ଜେଜେମାଙ୍କୁ କହିବେ। ଭିକି, ତମେ ଜମା ବ୍ୟସ୍ତ ହୁଅନି। ଏ ବାହାଘର ଭାଙ୍ଗିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଚନ୍ଦନ ଆଉ ତୁଳସୀଙ୍କର ଦେହ ସିନା ଅଲଗା, ହେଲେ ଆତ୍ମା ଗୋଟେ। ଗୋଟେ ଆତ୍ମାକୁ ଆଉ ଗୋଟେ ଆତ୍ମା ସାଙ୍ଗରେ ଦୂରେଇ ଦେଇ କେହି ବି ଖୁସିରେ ରହିପାରିବେନି, କେହି ବି ନୁହେଁ।